କିଛି ଦିନର ନୀରବତା ପୁଣି ରାଜ୍ୟ ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି ପଞ୍ଜାବର ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ। ପୁଣି ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କୁ କରିଛନ୍ତି ଟାର୍ଗେଟ। କହିଛନ୍ତି, ଡ୍ରଗ୍ସ ସମ୍ପର୍କରେ ରାଜ୍ୟ ପୋଲିସର ସ୍ୱତନ୍ତ୍ର ଟାସ୍କଫୋର୍ସ ଦ୍ୱାରା ପ୍ରସ୍ତୁତ ରିପୋର୍ଟ ଅନୁସାରେ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ସେ କହିଛନ୍ତି, ଏସ୍ଟିଏଫ୍ର ମୁଦା ଲଫାପାରେ ଦିଆଯାଇଥିବା ରିପୋର୍ଟର ଖୁଲାସା କରା ନଗଲେ ସେ ଆସନ୍ତା ବିଧାନସଭା ଅଧିବେଶନରେ ଏହାକୁ ପ୍ରସଙ୍ଗ କରିବେ। ଏହା ସହିତ ଶିରୋମଣି ଅକାଳୀ ଦଳ ନେତା ବିକ୍ରମ ସିଂ ମାଜିଥିଆଙ୍କ ବିରୋଧରେ କି କି ପଦକ୍ଷେପ ନିଆଯାଇଛି ତାହା ସେ ଜାଣିବାକୁ ଚାହିଁଛନ୍ତି। ଡ୍ରଗ୍ ଟ୍ରାଫିକିଂ ମାମଲାରେ ମାଜିଥିଆ ଏବଂ ଅନ୍ୟମାନଙ୍କ ସମ୍ପୃକ୍ତିର ତଦନ୍ତ ନେଇ 2018ରେ ଏଡିଜିପି ହରପ୍ରୀତ ସିନ୍ଧୁଙ୍କ ନେତୃତ୍ୱରେ ଗଠିତ ଏସ୍ଟିଏଫ୍ ଏକ ଷ୍ଟାଟସ୍ ରିପୋର୍ଟ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟଙ୍କ ନିକଟରେ ଦାଖଲ କରିଥିଲେ। ଏଥିରେ ମାଜିଥିଆ ଏବଂ ଅନ୍ୟମାନଙ୍କ ପ୍ରସଙ୍ଗରେ ବିଭିନ୍ନ ପ୍ରମାଣ ସଂକ୍ରାନ୍ତ ତଥ୍ୟ ରହିଥିଲା। ଏ ମାମଲାରେ ପଞ୍ଜାବ ସରକାର କ'ଣ ପଦକ୍ଷେପ ନେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସିଦ୍ଧୁ। ରିପୋର୍ଟ ଦାଖଲ ହେବାର ଅଢ଼େଇ ବର୍ଷ ପରେ ବି କାହିଁକି ସରକାର ଚୁପ୍ ରହିଛନ୍ତି ବୋଲି ସିଦ୍ଧୁ ପ୍ରଶ୍ନ କରିଛନ୍ତି। ଏହାକୁ ନେଇ ଅଡ଼ୁଆରେ ପଡ଼ିଛନ୍ତି ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ।